ବିପଦରେ ସାରା ଦେଶ। ମାୟାନଗରୀ ଉପରେ ଆତଙ୍କୀଙ୍କ ନଜର। ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ମୁମ୍ବାଇରେ ବଡ଼ ଧରଣର ବୋମା ବିସ୍ଫୋରଣ ହେବା ନେଇ ଏବେ ଧମକ ମିଳିଛି। 2008 ମସିହାର 26/11 ଆକ୍ରମଣ ଭଳି ପୁଣି ଥରେ ମୁମ୍ବାଇରେ ସେହିଭଳି ବଡ଼ ଆକ୍ରମଣ ହେବା ନେଇ ଏବେ ଆଶଙ୍କା ଦେଖାଦେଇଛି। ସୂଚନା ଅନୁସାରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ତାଜମହଲ ପ୍ୟାଲେସ୍ ହୋଟେଲରେ ବୋମା ବିସ୍ଫୋରଣ ହେବା ନେଇ ମିଳିଛି ଧମକ। ମୁମ୍ବାଇ ବିମାନବନ୍ଦର ପୋଲିସ ପାଖକୁ ଆସିଛି ଏଭଳି ଧମକପୂର୍ଣ୍ଣ ଇମେଲ। ଇମେଲରେ କୁହାଯାଇଛି ଯେ ତାଜମହଲ ପ୍ୟାଲେସ୍ ହୋଟେଲ ଏବଂ ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ। ଏହା ସହ ମେଲରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବିସ୍ଫୋରଣ କେବେ ଓ କେଉଁଠି ହେବ ସେ ବିଷୟରେ କୌଣସି ସଠିକ୍ ସୂଚନା ଦିଆଯାଇପାରିବ ନାହିଁ। ତେଣୁ ଏହାକୁ ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ସ୍ତରରେ ସତର୍କତା ଅବଲମ୍ବନ କରାଯିବା ଉଚିତ। କେବଳ ସେତିକି ନୁହେଁ, ମେଲରେ ଆହୁରି କୁହାଯାଇଛି ଯେ ବିସ୍ଫୋରଣ ରାଜ୍ୟ କିମ୍ବା ଦେଶର ଅନ୍ୟ କୌଣସି ସ୍ଥାନରେ ବି ହୋଇପାରେ। ଏଭଳି ଧମକପୂର୍ଣ୍ଣ ଇମେଲ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଏଜେନ୍ସି ବିମାନ ବନ୍ଦରରେ ସତର୍କ ରହିବା ସହ ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ମୁମ୍ବାଇ ପୋଲିସ ମେଲ୍ କରିଥିବା ଲୋକକୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛି। ଏହା ପୂର୍ବରୁ ମଧ୍ୟ ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ମେସେଜ ମିଳିଥିଲା। ଏହା ସହ ମୁମ୍ବାଇରେ ବଡ଼ ଧମାକା କରିବାକୁ ପୋଲିସକୁ ଏକ ମେଲ୍ ଆସିଥିଲା। ଆଉ ଏବେ ପୁଣି ଥରେ ସମାନ ଧରଣର ମେଲ୍ ଆସିଛି। ପାକିସ୍ତାନୀ ଆତଙ୍କବାଦୀ ଏଭଳି କରୁଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।